ଆମର ୟୁନିଟ୍ 3 ଏଇ ସବୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଶିଶୁ ବିଦ୍ୟା ମନ୍ଦିର। ତ ଭଲ ରେଜଲ୍ଟ ଆମେ ସବୁଥର କରିଆସିଛୁ। ଗତ ବର୍ଷ ତୁଳନାରେ ଆମର ଯେତିକି ଆଶା ଥିଲା, ଆମେ କମ୍ ପାଇଥିଲେ ବି ପିଲାଙ୍କର ଯାହା ଏକ୍ସପେକ୍ଟେସନ୍ ଥିଲା ସେମାନେ ତାକୁ ଠିକ୍ ପୂରଣ କରିଛନ୍ତି। ସାମଗ୍ରିକ ଭାବେ ଆମେ ଟିକେ ଅଧିକ ଆଶା କରିଥିଲୁ। ତ 103 ପିଲା ଆମର ପରୀକ୍ଷା ଦେଇଥିଲେ, ପ୍ରାୟ 100% ଆମର ରେଜଲ୍ଟ ହେଇଛି। ସେଥିରୁ ଏ ୱାନ୍ରେ 4 ଜଣ ଭଉଣୀ ଆମର ସେଥିରେ ବାଜିମାତ ମାରିଛନ୍ତି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ବିଶେଷ କରି ଦେଖିବାକୁ ଗଲେ ଭଉଣୀମାନେ ହିଁ ଭଲ ରେଜଲ୍ଟ କରିଛନ୍ତି ଏ ବର୍ଷ। ଆଉ ଏ ଦୃଷ୍ଟିରୁ ଆମେ ଖୁସି ବି ଅଛୁ, ଆଉ ମନ ଭିତରେ ଟିକେ ବି ଖଟକା ଅଛି, ଆଉ ଟିକେ ଭଲ ରେଜଲ୍ଟ ହେଇଥାନ୍ତା।
କାହିଁକିନା ସବୁବେଳେ କୁହନ୍ତି କି ଏ ଶିକ୍ଷକ ଗୁରୁ ଯିଏ ଥାଆନ୍ତି ସେ ହିଁ ଶିକ୍ଷା ଦିଅନ୍ତି ଏବଂ ଆପଣଙ୍କୁ କେତେ ପରିଶ୍ରମ ପଡ଼ିଥାଏ ଆଉ ଯେତେବେଳେ ରେଜଲ୍ଟ ଆସେ କେତେ ଖୁସି ଲାଗୁଛି ବର୍ତ୍ତମାନ?
ହଁ, ଆମେ ପିଲାଙ୍କ ପଛରେ ବାରମ୍ବାର ପରିଶ୍ରମ କରୁଥିଲୁ। ପିଲାମାନଙ୍କୁ ଗ୍ରୁପ୍ କରିକି ଆମେ 8-10 ଜଣ ପିଲାଙ୍କ ଭିତରେ ଜଣେ ଜଣେ ଶିକ୍ଷକଙ୍କୁ ଆମେ ମେଣ୍ଟର ହିସାବରେ ଦେଇଥିଲୁ, ତାଙ୍କର ଭଲ ମନ୍ଦ ସଦାବେଳେ ବୁଝାବୁଝି କରିବା ପାଇଁ। ସେମାନଙ୍କ ପାଇଁ ଗୋଟେ VST ବି ଆମେ କରିଥିଲୁ, ଭେରି ଅଛି ସିମିଲାର ଟେଷ୍ଟ, ତାଙ୍କୁ ମଧ୍ୟ ଭଲ ପ୍ରଭାବ ପଡ଼ିଥିଲା। ଆଉ ଶିଶୁମାନେ, ମୁଁ ଭାବୁଛି କରୋନା ସମୟରେ ଏଇ ଶିଶୁମାନେ ବି ସେ ସମୟରେ ଯାହା ଯାହା କିଛି ଟିକେ ଅନୁଭବ ତାଙ୍କର ପ୍ରଭାବ ପଡ଼ିଥିଲା, ଏଇ ରେଜଲ୍ଟରେ ଆମେ ଟିକେ ସେ ଅନୁଭବ ହେଲା ଯେ ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟରାନ୍ସରେ କିଛି ଗୋଟେ କମି ଥିବ କି କ'ଣ, ଏମିତି ଭାବିକି ଟିକେ ଆମେ ଭାବୁଛୁ ଟିକେ କମ୍ ହେଇଥିବ, ନହେଲେ ସାମଗ୍ରିକ ଭାବେ ରେଜଲ୍ଟ 100% ହେଇଛି।
ଆଚ୍ଛା, ଯଦି ଆମେ କହିବା ଛାତ୍ରମାନେ ପୁଣି ଏଥର ଛାତ୍ରୀଙ୍କ ମାନେ ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ପୁଣି ଭଲ ରେଜଲ୍ଟ କରିଛନ୍ତି।
ହଁ, ଛାତ୍ରୀମାନେ ତ ଭଲ ରେଜଲ୍ଟ କରିଛନ୍ତି।
ସବୁ ବର୍ଷ ଏଇ ଜିନିଷଟା ଦେଖିବାକୁ ମିଳୁଛି।
ହଁ, କାରଣ ଏଇ ଯେଉଁ ମୋବାଇଲ ଅନ୍ୟାନ୍ୟ ଇଏ ସବୁ ଇଏରେ ମୁଁ ଭାବୁଛି ଏ ବର୍ଷରେ ବି ଆମେ ବାରମ୍ବାର ପିଲାଙ୍କର ସବୁ ବ୍ୟାଗ୍ ଚେକ୍ କରୁଥିଲୁ, ଏସବୁ କରୁଥିଲୁ। କିଛି ଭାଇମାନଙ୍କ ବ୍ୟାଗରୁ ସବୁ ମୋବାଇଲ ବି ଏମିତି ସବୁ ବାହାରିଥିଲା, ଆମେ ତାଙ୍କୁ ତାଗିଦା କରିଥିଲୁ। କିନ୍ତୁ ଭଉଣୀମାନେ ପ୍ରାୟ ପରିଶ୍ରମ କରନ୍ତି, ସେମାନେ ବି ଡାଉଟ୍ କ୍ଲିୟରାନ୍ସ ପାଇଁ ଗୁରୁଜୀ ଗୁରୁମାଙ୍କ ସହିତ ଭଲ ସମ୍ପର୍କ ରଖନ୍ତି। ଆଉ ପ୍ରାୟ ବି ଏ ବର୍ଷ ଆମର ଭଉଣୀମାନେ ହିଁ ବେଶୀ ବ୍ରିଲିଆଣ୍ଟ ଥିଲେ। 4 ଜଣ ଯେଉଁ ଆମର ଏ ୱାନ୍ରେ ପାଇଛନ୍ତି, ସେ ଭଉଣୀମାନେ ବି ପାଇଛନ୍ତି। ଏପାଇଁ ଆମେ ବହୁତ ତାକୁ ଅଭିନନ୍ଦନ ଆଉ ଶୁଭେଚ୍ଛା ବି। ଆଉ ଭାଇ ଭଉଣୀ ତ ସେମିତି କିଛି କରିହେବନି କ୍ଲାସିଫିକେସନ୍, ଭଉଣୀମାନେ କମ୍ପାରେଟିଭଲି ଭଲ କରିଛନ୍ତି।
ମୋ ନାଁ ଦିଲ୍ଲୀପ କୁମାର ଘଡ଼େଇ, ମୁଁ ସେକ୍ରେଟେରିଏଟ୍ରେ ସିନିୟର ଷ୍ଟେନୋ ଭାବେ କାର୍ଯ୍ୟରତ।
ଆଚ୍ଛା, ଆଜି ରେଜଲ୍ଟ ବାହାରିଛି, ମାଟ୍ରିକ ରେଜଲ୍ଟ ଭଲ, ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀମାନେ।
ଆଜ୍ଞା।
କେମିତି ଦେଖୁଛନ୍ତି ଏବଂ କ'ଣ କେତେ ଆଶା ରଖିଥିଲେ ପିଲାମାନଙ୍କ ଉପରେ?
ନାଇଁ, ଗଲା 2-3 ବର୍ଷ ହେଲା ତ ପରୀକ୍ଷା ଟିକେ ଏପଟ ସେପଟ ହେଇଥିଲା କରୋନା ପାଇଁ, କିନ୍ତୁ ଏଇଥର ପରୀକ୍ଷା ଟିକେ ଟଫ୍ ହେଇଥିଲା। ତ ମୁଁ ଭାବୁଥିଲି କାଳେ କମିଯିବ। ମୁଁ 90% ମୁଁ ଆଶା ରଖିଥିଲି, ଯେହେତୁ ପରୀକ୍ଷା ଟଫ୍ ହେଇଥିଲା। ଯାହା ହଉ, ସେ ପିଲା କରିଛନ୍ତି, ଭଲ କରିଛନ୍ତି। ଆଉ ଖାସ କରିକି ପ୍ରିୟାଂଶୀ କରିଛି 91%, ଠିକ୍ଠାକ୍ ଅଛି।
ଖୁସି ଅଛନ୍ତି ଆପଣ?
ହଁ, ମୁଁ ଖୁସି ଅଛି।
ଆଚ୍ଛା, ପିଲାକୁ ନେଇ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ପିଲା ଉପରେ ସେଇଟା ଡିପେଣ୍ଡ କରେ, ତଥାପି ସିଏ ଚାହୁଁଛି ଯେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବ।
ଆଚ୍ଛା, ଆପଣ ମାନେ ଦେଖାଯାଏ କି ସାଧାରଣତଃ ପ୍ୟାରେଣ୍ଟସ୍ ମାନେ ପ୍ରେସରାଇଜ୍ କରନ୍ତି ଇଏ କରିବା ପାଇଁ, ଆପଣ କେତେ ପ୍ରେସରାଇଜ୍ କରୁଥିଲେ ପଢ଼ିବା ପାଇଁ ଆଉ ଖାସ କରି ଭବିଷ୍ୟତ ଚୁଜ୍ କରିବା ପାଇଁ କ'ଣ କହିବେ?
ନାଇଁ, ମୁଁ ତାକୁ ଜମା ପଢ଼ିବା ପାଇଁ ପ୍ରେସର୍ କରେନି। ଆଉ ସିଏ, ମୁଁ ତାକୁ ଚତୁର୍ଥ ପଞ୍ଚମ ଯାଏଁ ପଢ଼େଇଛି, ତାପରେ ସେ ନିଜେ ପଢ଼ୁଥିଲା। ନାଇନ୍ଥ ଟେନ୍ଥରେ ଆମର ଜଣେ ଶିକ୍ଷକ ଅଛନ୍ତି ପ୍ରଫୁଲ୍ଲ ଗୁରୁଜୀ, ମୁଁ ତାଙ୍କୁ ଛାଡ଼ିଥିଲି ଗଣିତ ବିଜ୍ଞାନ ପଢ଼ିବା ପାଇଁ। ଆଉ ଯାହା ହଉ, ସେଠି ସିଏ ସବୁ ଗୁରୁମା ଗୁରୁଜନଙ୍କର ଆଶୀର୍ବାଦରେ ଠିକ୍ଠାକ୍ ସବୁ କରିଛି। ତାଙ୍କର ସ୍କୁଲ ତରଫରୁ ଯେତେ ସବୁ ଅଛନ୍ତି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ କୋଅପରେସନ୍ କରିଛନ୍ତି, ଯେଉଁଥିପାଇଁ ସେ ଆଜି
ଆପଣ କେତେ ଗାଇଡ଼ କରୁଥିଲେ ତାଙ୍କୁ?
ମୁଁ ତାକୁ ଜମା ଗାଇଡ଼, ମୁଁ ପୁରା ତାକୁ ସ୍ୱାଧୀନତା ଦେଇଥିଲି। ସେ ତା ମନକୁ ପଢ଼ୁଥିଲା, ମାନେ ମୁଁ ତାକୁ ପଞ୍ଚମରୁ ହିଁ ଦେଖିନି, ସେ ମନକୁ ହିଁ ପଢ଼ୁଥିଲା। ତାକୁ କେବଳ ଟିକେ ୱିକ୍ ଥିଲା ମ୍ୟାଥରେ, ଯେଉଁଥିପାଇଁ ମୁଁ ପ୍ରଫୁଲ୍ଲ ଗୁରୁଜୀଙ୍କ ପାଖକୁ ଟ୍ୟୁସନ୍ ଛାଡ଼ୁଥିଲି ତାକୁ। ସେ ଠିକ୍ଠାକ୍ ବର୍ତ୍ତମାନ ଯେତିକି ପରସେଣ୍ଟ ଆଚିଭ୍ କରିବା କଥା ସେ କରିଛନ୍ତି।
ଆଜ୍ଞା, ମୋ ନାଁ ପ୍ରିୟାଂଶୀ ଘଡ଼େଇ।
ବର୍ତ୍ତମାନ ରେଜଲ୍ଟ ବାହାରିଛି, ଏବେ କେତେ ଖୁସି ଅଛି ଏବଂ କେତେ ପରିଶ୍ରମ କରୁଥିଲେ?
ବହୁତ ଖୁସି ଅଛି। ଯେମିତି ପରିଶ୍ରମ କରିଥିଲି ସେମିତି ଫଳ ବି ମିଳିଛି। ଆଉ ଭଗବାନଙ୍କୁ ବହୁତ ବହୁତ thank you. ମୋ ବାବା, ମା ଆଉ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ କରିଛନ୍ତି ମୋତେ ଏତିକି ସ୍କୋର କରିବା ପାଇଁ।
କେତେ ପରସେଣ୍ଟ ରହିଲା?
ଆଜ୍ଞା, ମୋର 91% ରହିଛି।
ତା ପାଇଁ କେତେ ପରିଶ୍ରମ କରିଥିଲେ, କ'ଣ ଡିଫରେଣ୍ଟ ଥିଲା ପଢ଼ିବାର ପାଟର୍ନ କ'ଣ ଅଲଗା ରଖିଥିଲେ?
ପରିଶ୍ରମ ତ ବହୁତ କରିଛି, ଟ୍ୟୁସନ୍ ଯାଏ ଆଉ ସେଲ୍ଫ ଷ୍ଟଡ଼ି ବି ଘରେ କରେ। ଆଉ ଗୁରୁଜୀ ଗୁରୁମା ବି ବହୁତ ସାହାଯ୍ୟ କରିଛନ୍ତି, ସ୍କୁଲରେ ଭଲ ପଢ଼ା ହୁଏ।
ଆଚ୍ଛା, ବିଶେଷ କରି ଆମେ ଯଦି ଦେଖିବା, ୟା ପରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା, ମୁଁ ୟା ପରେ ଆର୍ଟ୍ସ ନେବି ଆଉ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିବି ଆଉ ଦେଶ ପାଇଁ ସେବା କରିବାକୁ ମୁଁ ଇଚ୍ଛୁକ।
ଶୁଭମ ରଥ।
ଯେ କ'ଣ କହିବେ, ଆଜି ମାଟ୍ରିକ ରେଜଲ୍ଟ ବାହାରିଛି ଏବଂ ରେଜଲ୍ଟ ଦେଖିଲେ?
ମାଟ୍ରିକ ରେଜଲ୍ଟ 87% ଅଛି। ଆଉ ଆଶା ବି ସେତିକି ହିଁ ଥିଲା, 87, 85 to 90 ଭିତରେ ଆଶା ହିଁ ଥିଲା, ଆଉ ରହିଛି ବି ସେତିକି, ଆଉ ଭଲ ଲାଗୁଛି।
କେତେ 90ରୁ 3% କମିଗଲା, କ'ଣ ପାଇଁ କମିଲା?
ଟିକେ ଅବହେଳା ହେଇଥିଲା, ଯାହା ବି ହେଲେ ବର୍ଷାଟା ଟିକେ ଏତେ ଭଲସେ ଫୋକସ୍ କରିପାରିଲିନି।
ଆଚ୍ଛା, ବର୍ତ୍ତମାନ ଆମେ ଯଦି କହିବା, ଯେତେବେଳେ ରେଜଲ୍ଟ ଦେଖିଲେ କେତେ ଖୁସି ଲାଗିଲା ଏବଂ ସାଙ୍ଗସାଥି ଭିତରେ କ'ଣ ପ୍ରତିକ୍ରିୟା ଥିଲା ସେତେବେଳେ?
ଫାଷ୍ଟ ଯେତେବେଳେ ରେଜଲ୍ଟ ଦେଖିଲି, ଟିକେ ଜଷ୍ଟ ଖୁସି ତ ହେଲି, କିନ୍ତୁ ତଥାପି ଟିକେ ପଚାରୁଥିଲି ସାଙ୍ଗମାନଙ୍କୁ କେତେ କିଏ ସବୁ ରଖିଛନ୍ତି, କାହିଁକିନା ସେଟା ବି ଗୋଟେ କମ୍ପିଟିସନ୍ ଟାଇପ୍ର ଥାଏ, ତ ସେଥିପାଇଁ ସେଇଟା ଟିକେ ପଚରା ହେଉଥିଲା ଯାହା ବି ହେଲେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ସ୍କୁଲରେ ପଢ଼ୁଛନ୍ତି, ସେ ଗୁରୁଜୀ ଗୁରୁମା କେତେ ସାହାଯ୍ୟ କରିଥିଲେ ଆଉ ଘରେ ସେଲ୍ଫ ଷ୍ଟଡ଼ିରେ କେତେ ସମୟ ଦେଉଥିଲେ?
ଗୁରୁଜୀ ଗୁରୁମା ଫାଷ୍ଟଲି ସେମାନେ ସବୁ ବହୁତ ହି ଅଧିକ ହେଲ୍ପ କରିଛନ୍ତି। ଫାଷ୍ଟଲି ଗୁରୁଜୀ ଗୁରୁମା ହିଁ ବେଶୀ ଫୋକସ୍ କରିଥିଲେ ଆମ ଉପରେ, ଆଉ ତାପରେ ଘରେ ପ୍ୟାରେଣ୍ଟସ୍ ମାନେ ବି ମୋଟିଭେଟ୍ କରୁଥିଲେ ଆଉ ପଢ଼ିବାକୁ ବି କହୁଥିଲେ ଯେ ସବୁବେଳେ ପଢ଼ ବୋଲି କହୁଥିଲେ ବି।
ଆଚ୍ଛା, ପଢ଼ା ସାଙ୍ଗରେ ଖେଳକୁଦ ଚାଲିଥିଲା ନା କେବଳ ପଢ଼ାରେ ଫୋକସ୍ କରୁଥିଲେ?
ହଁ, ଖେଳକୁଦ ହଁ, ସେମିତି ପ୍ରାୟ ସଣ୍ଡେ ଫଣ୍ଡେରେ ଖେଳୁ, ବାକି ସବୁଦିନ ଟ୍ୟୁସନ୍ ଫ୍ୟୁସନ୍ ରହିଯାଏ।
ଘରେ କେତେ ସମୟ ପଢ଼ାପଢ଼ି କରନ୍ତି ସ୍କୁଲ ଗଲା ପରେ?
ଘରେ 4 to 5 hour.
5 ଘଣ୍ଟା ପଢ଼ନ୍ତି। ଏବେ ରେଜଲ୍ଟ ବାହାରିଲା, ୟା ପରେ କ'ଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି?
ୟା ପରେ ତ ନେକ୍ସଟ +2 ସାଇନ୍ସ ନେଇକି ତାପରେ ଲେକ୍ଚର ଲାଇନ୍ରେ ଟିକେ ଇଣ୍ଟରେଷ୍ଟ ଅଛି।
ଲେକ୍ଚର ଲାଇନ୍ କ'ଣ ପାଇଁ ଇଣ୍ଟରେଷ୍ଟ ଅଛି?
ମୋତେ ଟିଚିଂ କରିବାକୁ ଭଲ ଲାଗେ ଟିକେ।
ସୋମେଶ ଧଳ ମୋ ନାଁ।
କ'ଣ କହିବେ, ରେଜଲ୍ଟ ବାହାରିଲା, କେତେ ଖୁସି ଲାଗୁଛି ବର୍ତ୍ତମାନ?
ରେଜଲ୍ଟ ବାହାରିଲା, ମୋର ଅଛି 83%। ମୋ ରେଜଲ୍ଟ ବାହାରିଲା, ସେ ଖୁସି ଅଛି, କାରଣ ମୁଁ ଯେତିକି ପରିଶ୍ରମ କରିଥିଲି ସେତିକି ସେଇ ହିସାବରେ ରେଜଲ୍ଟ ମିଳିଛି। 80ରୁ 85 ମୋର ଆଶା ଥିଲା, ସେଇ ହିସାବରେ ମିଳିଛି।
ଆଚ୍ଛା, କ'ଣ ଆଗକୁ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ଆଗକୁ ସାଇନ୍ସ ଷ୍ଟ୍ରିମ୍ ନେଇକି ମୋର ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଆସିଲା, ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଆମର ଗୁରୁଜୀ ଗୁରୁମା ଆଉ ପ୍ୟାରେଣ୍ଟସ୍ମାନଙ୍କୁ, ସେମାନେ ଅଧିକ ପ୍ରେରଣା ଦେଉଥିଲେ ଆମକୁ। ଆଉ ମୋର ଗୋଟେ IITian ହେବାର ଲକ୍ଷ୍ୟ ଅଛି।
କ'ଣ ଲକ୍ଷ୍ୟ ଅଛି ବାବା?